ସଚେତନତା ନିମନ୍ତେ ମକଡ୍ରିଲ। ଭାରତ ପାକିସ୍ତାନ ମଧ୍ୟରେ ଲାଗିଥିବା ତିକ୍ତତାକୁ ନେଇ ସମ୍ଭାବ୍ୟ ଯୁଦ୍ଧ ଆଶଙ୍କା ରହିଥିବାରୁ କେନ୍ଦ୍ର ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି, ସାଧାରଣ ନାଗରିକମାନେ କିଭଳି ଏସ୍ଓପି ମାନିବେ, ସେନେଇ ରାୟଗଡ଼ା ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଟାଉନ ଥାନା ଅଧିକାରୀ କମଳାକାନ୍ତ କଅଁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲ କଲେଜର ଏନ୍ସିସି କ୍ୟାଡେଟ୍, ବୁଦ୍ଧିଜୀବୀ ଏବଂ ସାଧାରଣ ନାଗରିକମାନଙ୍କୁ ସଚେତନ କରିବା ନେଇ ଆଜି ସହରର ବଜାର, ବସଷ୍ଟାଣ୍ଡ, ଜ୍ୟୋତିମହଲ ଛକ, ରେଳ ଷ୍ଟେସନ ଭଳି ସ୍ଥାନରେ ମକଡ୍ରିଲ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏଭଳି ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ, ସେମାନେ ସଚେତନତା ହେବା ସହିତ ସାଧାରଣ ନାଗରିକଙ୍କୁ ସଚେତନତା କରାଇପାରିବେ।
ଏହାର
ଯେଉଁଭଳି ଭାବେ ଗତ 22 ତାରିଖରେ ପେହେଲଗାଁରେ 28 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଥିଲା, ସେବେଠାରୁ ଦେଶର ସମସ୍ତ ନାଗରିକ ଚାହୁଁଥିଲେ କି ପାକିସ୍ତାନକୁ ସବକ ଶିଖାଇବା ପାଇଁ।
ଏୟାରକ୍ରାଫ୍ଟରୁ ଯଦି ଗୁଳି ବର୍ଷା ହୁଏ, ତାହେଲେ ଆମେମାନେ କେମିତି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇପାରେ। ତେଣୁ
ଗତକାଲି ରାତିରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର ବଦଲା ନେଇଛି। କେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆଜି ଅପରାହ୍ନ 4ଟା ସମୟରେ ସାଇରନ୍ ମାଧ୍ୟମରେ ସହରର ପାଞ୍ଚ ଗୋଟି ଜନଗହଳିପୂର୍ଣ୍ଣ ସ୍ଥାନରେ ସାଇରନ୍ ବଜାଇ ସଚେତନତା କରାଯାଇଛି।